ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ବାତ୍ୟା ଦାନା ଧୀରେ ଧୀରେ ଭୀଷଣ ରୂପ ନେଇକିନା ଉପକୂଳ ମୁହାଁ ହେଉଛି। ଭବାନୀ, ଆପଣ ଦେଖୁଥିବେ ଇଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏବେ, ଯେମିତିକି ବାତ୍ୟା ଯେତେ ଉପକୂଳ ମୁହାଁ ହେଉଛି, ତା ସହିତ ବର୍ଷା ମଧ୍ୟ ତୀବ୍ରତା ଏବେ ଚାନ୍ଦିପୁର ବେଳାଭୂମିରେ ବଢ଼ିଛି। ଆପଣ ଦେଖନ୍ତୁ, ହୁଏତ ରାତିର ଯେଉଁ ଚିତ୍ର ଆପଣ ଆକୁ ଦେଖିପାରୁନଥିବେ, କିନ୍ତୁ ଏବେ ଅନୁଭବ କରି ହେଉଛି ଯେ ସମୁଦ୍ରର ଯେଉଁ ସୁ ସୁ ଆୱାଜ ଏବଂ ତା ସହିତ ଚାନ୍ଦିପୁର ବେଳାଭୂମିରେ ଖାସ କରି 3 କିଲୋମିଟର ଦୂରକୁ ଚାଲିଯାଏ ସମୁଦ୍ର ବାକି ଦିନମାନଙ୍କରେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଆମ ଠିକ୍ ପଛରେ କିଛି ଦୂରରେ ଏ ଯେଉଁ ସମୁଦ୍ରର ଯେଉଁ ଲହରୀ, ଇଏ ବର୍ତ୍ତମାନ କୂଳ ଲଙ୍ଘୁଛି। ଏବଂ ଚାନ୍ଦିପୁର ଭଳିଆ ଏକ ଯେଉଁ ଏକ୍ସେପସନାଲ ବିଚ୍ ବୋଲି କୁହାଯାଏ, କାରଣ ଏଠି ପ୍ରତ୍ୟେକ ଦିନ 3 କିଲୋମିଟର ବ୍ୟବଧାନ ଦୂରକୁ ଚାଲି ଯାଇଥାଏ ସମୁଦ୍ର ଏବଂ ତା ପରବର୍ତ୍ତୀ ସମୟରେ ପୁଣି 3 କିଲୋମିଟର ପାଖାପାଖି ଚାଲି ଆସିଥାଏ ସମୁଦ୍ର। କିନ୍ତୁ ଆଜି ଆମେ ଦିନ ତମାମ ଏଠି ଯେଉଁ ରିପୋର୍ଟିଂ କରୁଛୁ, ବିଭିନ୍ନ ସମୟରେ ଦେଖୁଛୁ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଉଗ୍ରରୂପ ଧାରଣ କରିଛି ଏବଂ ଯେଉଁଭଳି ଭାବରେ ବାତ୍ୟାର ପ୍ରକୋପ ଯୋଗୁଁ ଅନେକ ସମୟରେ ଯେଉଁ ଗୋଟେ ଗୋଟେ ପବନର ବେଗ ବା ତୀବ୍ରତା ବୃଦ୍ଧି ପାଉଛି, ଏ ପବନକୁ ସହଜରେ ମଧ୍ୟ ଅନୁଭବ କରିହେଉଛି। ଏବଂ ତା ସହିତ ଆମେ ଦେଖୁଛୁ ରାତି ବଢ଼ିବା ସହିତ, ଅନ୍ଧାର ବଢ଼ିବା ସହିତ ବର୍ଷାର ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳରେ, ଖାସ କରି ଯେଉଁ ସମୁଦ୍ର ଉପକୂଳର ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ନିଆଯାଇଛି। ପାଖାପାଖି ଯାହା ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଖବର ଅଛି ଯେ 1,35,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କଥା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ଏବଂ ତା ସହିତ ଯେଉଁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ରହିଛି 4ଟି, ଏହି ସମୁଦାୟ ମିଶିଲେ ବର୍ତ୍ତମାନ ଭବାନୀ 1,35,000 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। କିଛି କିଛି ଲୋକଙ୍କୁ ସ୍କୁଲ ଘର ଏବଂ କମ୍ୟୁନିଟି ହଲ୍ ଯେଉଁଠିକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ମାନଙ୍କରେ ରଖାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେହେତୁ ଆପଣ ଯେମିତି କହିଲେ ଯେ ଇଏ ବାତ୍ୟା ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରୋସେସ୍ ଆରମ୍ଭ ହେବ ଆଉ କିଛି ସମୟ ପରେ, ସେତେବେଳେ ହୁଏତ ପବନର ତୀବ୍ରତା ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ଚାନ୍ଦିପୁରରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଅନେକ ସମୟରେ ବେଳେବେଳେ ଯେଉଁ ଝଟକା ରହୁଛି ପବନର, ଇଏ ମଧ୍ୟ କେତେବେଳେ କେତେବେଳେ 40ରୁ 45 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ବାକି ଜାଗାରେ ଆମେ ଯଦି ଦେଖିବା ଯେ ବାଲେଶ୍ୱରର ଆଖପାଖ ଅଞ୍ଚଳରେ
ତ ଚାନ୍ଦିପୁରରେ ସ୍ଥିତି ଏବଂ ବର୍ଷା ଏବଂ ପବନର ବେଗ ଯଦିଓ ଧୀରେ ଧୀରେ ବଢୁଛି, କିନ୍ତୁ ବର୍ତ୍ତମାନର ସ୍ଥିତି ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ଏବେ ଆରମ୍ଭ କରିଛି, ଯାହା ପର୍ଯ୍ୟାୟକ୍ରମେ ହୁଏତ ବଢ଼ି ବି ପାରେ, ଏ ସୂଚନା ମିଳୁଛି। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଆମ ସହିତ ଚାନ୍ଦିପୁରରୁ ଆମକୁ ଅଧିକ ତଥ୍ୟ ଦେଉଥିଲେ।